ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ଜାଣିଥିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇକରି ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଷ୍ଟାର୍ଟ ହେଇଯାଇଛେ। ସୁଭଦ୍ରା ଯୋଜନା ନେଇକରି ବହୁତ ବଡ଼ ଅପଡେଟ୍ ଆସିଯାଇଛେ, ଯାହାକି ସମସ୍ତଙ୍କୁ ଜାନବାର ଦରକାର। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଜରୁର ଚ୍ୟାନେଲ କେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ କେ ପ୍ରେସ୍ କରିବେ আর ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର କରିବେ, କାହିଁକି ନା ଆମର ଚ୍ୟାନେଲ ସବୁବେଳେ ଇନଫର୍ମେଟିଭ ଭିଡ଼ିଓ ହିଁ ଅପଲୋଡ ହୁଏ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ କେ ଆରମ୍ଭ କରମା। ଦେଖୁন, ଆମେ ଭାବୁଥିଲୁ ସୁଭଦ୍ରା ଯୋଜନା କେ ନେଇକରି କେତେ ଜିନିଷଟା ଇଜିଲି ଆମେ ଟାଇପିଂ କରୁଛୁ, ଇଜିଲି ଆମର ଯେନ୍ ସୁଭଦ୍ରା ଯୋଜନାର ୱେବସାଇଟଟା ଚାଲୁଛେ, ଫ୍ରିଲି ଆମେ କରିପାରୁଛୁ ବୋଲିକରି ଭାବୁଥିଲୁ। କିନ୍ତୁ ଆଉ ଥରେ ଆମକେ ଟାଇମିଂ ଦିଆହେଲା ଆଉ ଥରେ ଆମକେ କାମ ଦିଆ ହେଇଛେ। ଯେତେ ବି CSC VLE ମାନେ ଅଛନ୍, ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ବୁଝୁନ୍। ଦେଖୁନ୍, ଆମେ କାଣା କରୁଥିଲୁ, ଏବେ ୱିଦାଉଟ୍ OTP ଆମେ ଡାଟା ଏଣ୍ଟ୍ରି କଲୁ, ଠିକ ଅଛି। ୱିଦାଉଟ୍ ଏଣ୍ଟ୍ରି ଆମେ ଡାଟା ଏଣ୍ଟ୍ରି କଲୁ, ଯାହାକି 11 ତାରିଖରୁ ଏବେ 13 ତାରିଖ ତକ ଟୋଟାଲି ଆମେ 11ରୁ 13 ତାରିଖ ତକ ଟୋଟାଲି ଆମେ ବିନା OTP, ବିନା ଫିଙ୍ଗର, ବିନା ଆଇସ୍ ସ୍କାନରେ ଆମେ ସୁଭଦ୍ରା ଯୋଜନାର ସମସ୍ତଙ୍କ ଯାହାକି ଅପଡେଟ୍ କଲୁ। ଆଉ ମୁଇଁ ବି ଗୋଟେ ଭିଡ଼ିଓ ଅପଲୋଡ କରିଥିଲି ଯେ KYC pending ଆସୁଛେ, ଆଉ ଥରେ ଆମକେ KYC ଲାଗି ଟାଇମିଂ ଦିଆ ହେବା ବୋଲି କରି ଯେ ଫାଇନାଲି ଦର୍ଶକ ବନ୍ଧୁ, ଟାଇମିଂଟା ଆସିଯାଇଛେ। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ଆଜ୍ଞା। କାଣା ଏ ସିଷ୍ଟମ କରୁଛେ ସରକାର, ଆମକେ ବୁଝି ନାଇଁ ହେବାର। ଦେଖୁନ୍, 3 ଦିନ ଆମର ବିନା OTP ରେ କରିଦେଲା, ଧଡ଼ା ଧଡ଼ା ଆମେ କରିଦେଲା। ତାରପରେ ଆମେ ଲୋକମାନକେ ଡାକି ଡାକି କରି ଆମେ KYC କରବାକେ ପଡ଼ବା। ଦେଖୁନ୍, ଆପଣମାନକେ ଦେଖି ଦଉଛେନ୍, ଯାହାକି ଆମେ ଯିମା ନିଜର ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ କେ। ଦେଖୁନ୍, କ୍ରୋମ ବ୍ରାଉଜର ଆସିଯିବା ସୁଭଦ୍ରା ପୋର୍ଟାଲ ବୋଲି କରି। ତାପରେ ଫାର୍ଷ୍ଟ ଲିଙ୍କରେ ଆମେ କ୍ଲିକ୍ କରିକି ମେନ୍ ପୋର୍ଟାଲରେ ଆସିଯିମା। ଦେଖୁନ୍, ମେନ୍ ପୋର୍ଟାଲ ଆସିଗଲା ପରେ ଆମେ ଅଧିକାରୀ ଲଗଇନରେ କ୍ଲିକ୍ କରିଦେମା, ଠିକ ଅଛି। ଅଧିକାରୀ ଲଗଇନରେ ଆମେ କ୍ଲିକ୍ କରିଦେମା। ଆପଣମାନକେ ମାର୍କିଂ କରିକି ସବୁ ଜିନିଷଟା ବୁଝେଇ ଦଉଛେ। ଅଧିକାରୀ ଲଗଇନରେ ଯେନ୍ତା କରି ଆମେ କ୍ଲିକ୍ କର୍ମା, ଗୋଟେ ଏରରଟା ଆସିছে, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଯଦି ଆପଣମାନେ ଓପନ ନାଇଁ କରବାର ଏଇ ଟାଇମରେ ହେଲେ ନିଶ୍ଚୟ ଆପଣମାନେ ଓପନ କରିନଉନ୍। ଦେଖୁନ୍, ଆପଣମାନକେ ଦେଖି ଦଉଛେ, ଯାହାକି ଇମ୍ପୋର୍ଟାଣ୍ଟ ନୋଟିସ୍ ବୋଲି କରି ଆସୁଛେ। କାଣା ଇମ୍ପୋର୍ଟାଣ୍ଟ ନୋଟିସ୍ କାଣା ଆସିଛେ? ଇମ୍ପୋର୍ଟାଣ୍ଟ ନୋଟିସ୍ ଯାହାକି ହାଇଲାଇଟ୍ ହଉଛେ, will be temporary unavailable from 9 PM 13 September until 9 AM on 14। ବେଲେ ଆଜି 13 ସେପ୍ଟେମ୍ବର 9 ବଜା, ଆଜି 13 ସେପ୍ଟେମ୍ବର 9 ତାରିଖରେ, ବେଲେ ଆଜି 13 ସେପ୍ଟେମ୍ବର ବୁଝିଗଲେ, ଆଜି 13 ସେପ୍ଟେମ୍ବର ରାତି 9ଟାରୁ ଟୋଟାଲି ସୁଭଦ୍ରା ଯୋଜନା ନାଇଁ ଚାଲେ। କାଣା ଆଜି ସେପ୍ଟେମ୍ବର, ଆଜି ସନ୍ଧ୍ୟା ବେଲେ ରାତି 9ଟାରୁ, ଦେଖୁନ୍, ରାତି 9ଟାରୁ ଟୋଟାଲି ସୁଭଦ୍ରା ଯୋଜନା ନାଇଁ ଚାଲେ, ଯାହାକି 14 ତାରିଖ ସକାଳେ 9ଟାରୁ ଆରମ୍ଭ ହେବା। ଯାହାକି କାଁ ଲାଗି ନାଇଁ ଚାଲେ, ଦେଖୁନ୍ କାଣା ଲେଖା ହେଇଛେ, the Aadhaar based KYC feature for online registration will be restricted from 14। ବେଲେ 14 ତାରିଖ ନୁ ଆମର OTP ବେସ୍ ଆରମ୍ଭ ହେବା, ବୁଝିଲେ କି ନି? ଦର୍ଶକ ବନ୍ଧୁ, ଯେତେ ବି CSC VLE ମାନେ ଅଛନ୍ ଆର୍ ଯେତେ ବି ଆମର ବେନିଫିସିଆରୀ ମାନେ ଅଛନ୍, ଯେତେ ବି ଆପ୍ଲିକେଣ୍ଟ ମାନେ ଅଛନ୍, ସୁଭଦ୍ରା ଯୋଜନା ଆବେଦନ କରିଛନ୍, ହେଲେ ସେମାନେ ଧ୍ୟାନ ଦେଇକରି ଦେଖୁନ୍ ଯେ ଆସନ୍ତା ବେଲେ ଆସନ୍ତା କାଲିରୁ ଆଉ ଥରେ ଆପଣମାନକେ OTP ଦ୍ୱାରା KYC କରବାକେ ପଡ଼ବା, ଯାହାକି ଇନେ ଆସିଗଲା ଯେ OTP ଦ୍ୱାରା ଆପଣମାନକେ KYC କରବେ। ଯେତେ ବି ପେଣ୍ଡିଂ ଥିବା OTP, ଯାହାକି KYC pending ଆମର ଲାଗି 3 ଦିନ ଆମକେ ଟାଇମ୍ ଦିଆ ହେଇଥିଲା, 11, 12, 13 ତାରିଖରେ ଆମେ ଡାଟା ଏଣ୍ଟ୍ରି କରୁଛୁ, ସେଟାକେ ଏବେ KYC କରବାର ଟାଇମ୍ ଆସିଗଲା, ଯାହାକି କାଲି 9 ବଜାନୁ ଆମର KYC ଆରମ୍ଭ ହେଇଯିବା। ଆପଣମାନେ 9 ବଜା ପରେ, ସକାଳେ 9 ବଜା ପରେ ଆପଣମାନେ ID ଖୋଲିକି ଦେଖିବେ, KYC ଅପସନଟା ଆସିଯାଇଥିବା। ଯେତେବେଳେ ଆଇବା ମୁଇଁ ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଦେଇଦେମି, ଠିକ ଅଛି। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ରାଇଟ୍ ଇନଫର୍ମେସନ, ହେଲ୍ପଫୁଲ ଭିଡ଼ିଓ ପାଇପାରିଥିଲେ। ଜରୁର ଚ୍ୟାନେଲ କେ ସବସ୍କ୍ରାଇବ କରବେ ଆର୍ ନିଜର ଭାଇ ବନ୍ଧୁ ସମସ୍ତଙ୍କର ପାଖରେ ଏଇ ଭିଡ଼ିଓ କେ ଜରୁର ସେୟାର କରବେ। ସେୟାର କରବାଟା ଟୋଟାଲି ନାଇଁ ଭୁଲବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେ, ଯାହାକି ମୁଇଁ ଆପଣମାନକେ ଆଗରୁ କହିଥିଲି eKYC pending ଅଛେ ଆଉ eKYC ଲାଗି ଆମକେ ଟାଇମ୍ ଦିଆ ହେବା ବୋଲିକରି, ଠିକ ଅଛି। ବହୁତ ବହୁତ ଧନ୍ୟବାଦ।